ଚଳିତ ବର୍ଷ ମେ ମାସରେ ଲଗାତାର 3 ଦିନ ଧରି ଚାଲିଥିବା ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ଉପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବୟାନ ଦେଇଛନ୍ତି। ଟ୍ରମ୍ପ ଏକ ବଡ଼ ଦାବି କରିଛନ୍ତି ଯେ ତାଙ୍କ ନେତୃତ୍ୱରେ ଆମେରିକା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ବଡ଼ ଯୁଦ୍ଧକୁ ଏଡ଼ାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଟ୍ରମ୍ପ କହିଛନ୍ତି ଯେ ଏହି ବିବାଦ ପରମାଣୁ ଯୁଦ୍ଧ ଆଡ଼କୁ ବଢ଼ିପାରିଥାନ୍ତା, କିନ୍ତୁ ଆମେରିକାର ହସ୍ତକ୍ଷେପ ଏବଂ ବାଣିଜ୍ୟ ଚାପ ନୀତି ଯୋଗୁଁ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ସେ ସୋମବାର ଏକ ସାକ୍ଷାତକାରରେ କହିଛନ୍ତି, ଆମେ ଅନେକ ଯୁଦ୍ଧ ବନ୍ଦ କରିଛୁ। ସେଥିମଧ୍ୟରୁ ସବୁଠାରୁ ବଡ଼ ଯୁଦ୍ଧ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିଲା। ଆମେ ଏହାକୁ ବାଣିଜ୍ୟ ଉପରେ ବନ୍ଦ କରିଦେଇଛୁ। ଆମେ ଭାରତ ଏବଂ ପାକିସ୍ତାନ ସହିତ କାମ କରୁଛୁ। ଆମେରିକାର ରାଷ୍ଟ୍ରପତି ଆହୁରି କହିଛନ୍ତି କି ଆମେ ସ୍ପଷ୍ଟ ଭାବରେ କହିଥିଲୁ ଯେ ଯଦି ତୁମେ ଯୁଦ୍ଧ କରିବାକୁ ଯାଉଛ, ତେବେ ଆମେ ତୁମ ମଧ୍ୟରୁ କାହା ସହିତ କୌଣସି ବାଣିଜ୍ୟ ଚୁକ୍ତି କରିବୁ ନାହିଁ। ସେମାନେ ହୁଏତ ଏହି ସମୟରେ ପରମାଣୁ ଅସ୍ତ୍ର ତିଆରି କରିବା ପର୍ଯ୍ୟାୟରେ ଥିଲେ। ଏପରି ପରିସ୍ଥିତିରେ ଏହାକୁ ବନ୍ଦ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେବେ ଉଲ୍ଲେଖଯୋଗ୍ୟ ଯେ 22 ଏପ୍ରିଲରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପ୍ରତିଶୋଧ ନେଇ 6-7 ମେ ମଧ୍ୟବର୍ତ୍ତୀ ରାତିରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହି ସମୟ ମଧ୍ୟରେ ଭାରତ ପିଓକେରେ ନଅଟି ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଥିଲା। ଏହାପରେ ପାକିସ୍ତାନ ଭାରତର ଅନେକ ସହର ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିଥିଲା, ଯାହାର ଭାରତ ମଧ୍ୟ ଭଲ ଜବାବ ଦେଇଥିଲା। 3 ଦିନ ଧରି ଚାଲିଥିବା ସଂଘର୍ଷ ପରେ 10 ମେରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଘୋଷଣା କରାଯାଇଥିଲା, ଯାହାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ। ତଥାପି ଭାରତ ସ୍ପଷ୍ଟ କରିଥିଲା ଯେ ଯୁଦ୍ଧବିରତି ପାକିସ୍ତାନ ଦ୍ୱାରା ଅପିଲ କରାଯାଇଥିଲା ଏବଂ ଏଥିରେ ଟ୍ରମ୍ପଙ୍କର କୌଣସି ଭୂମିକା ହିଁ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।